ଦିନିକିଆ କେନ୍ଦୁଝର ଗସ୍ତରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଥମେ ମନ୍ତ୍ରୀ ବିଭାଗୀୟ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଜନସାଧାରଣଙ୍କ ଅଭିଯୋଗ ଏବଂ ସମସ୍ୟାକୁ ସମ୍ବେଦନଶୀଳ ହୋଇ ସମାଧାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସୁଶାସନ ପ୍ରତିଷ୍ଠା ଓ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 5Tକୁ ପାଳନ କରି ଜନସାଧାରଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏହି ଅବସରରେ ଜିଲ୍ଲାରେ ବିଦ୍ୟୁତ୍କରଣରେ ମନ୍ଥରତା, ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଇତ୍ୟାଦି ସମସ୍ୟା ସମ୍ପର୍କରେ ଆଲୋଚନା କରି ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଉପସ୍ଥିତ ଲୋକେ। ହେଲେ ବୈଠକରେ ଉପସ୍ଥିତ ଏନ୍ଟିପିସି ଅଧିକାରୀ କିନ୍ତୁ କାମରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ।
ବାକି ଅର୍ଥ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା କଥା, ସେ ପର୍ଯ୍ୟନ୍ତ ଆମମାନଙ୍କୁ କିଛି ଦେଇନାହିଁ। ତେଣୁ ବର୍ତ୍ତମାନ ଆମର କର୍ତ୍ତୃପକ୍ଷ ଯେହେତୁ ଆମେ ଫଣ୍ଡ ଯେତିକି କାମ କରିଛି ଗଡ଼ରେଜ ଆଉ ଫେଡ଼କୋ, ତାକୁ ତା'ର ବିଲ୍ ପେମେଣ୍ଟ କରିପାରିନାହୁଁ। ତେଣୁ କାମ ବର୍ତ୍ତମାନ ମନ୍ଥର ଗତି ଅଛି। ଆମ୍ଭେମାନେ ଫଣ୍ଡ ଯଦି ରାଜ୍ୟ ସରକାରଙ୍କର ଫଣ୍ଡ ପାଇବୁ, ତାହା ଆମେ ପୁଣି ଆମର ନିର୍ଦ୍ଧାରିତ ସମୟରେ କାର୍ଯ୍ୟଟିକୁ ସମ୍ପାଦନ କରିବୁ।